Hello guys, welcome to my channel. ଦେଖନ୍ତୁ, ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ଅପଡ଼େଟ୍ ମୁଁ ଆଣିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ। ଓକେ, ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆଉ ଡାଇରେକ୍ଟ ଆପଣଙ୍କ ମୋବାଇଲରେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। Welcome to my channel. ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍ ଆଣିଛି, ଯେଉଁଟାକି ପିଏମ୍ କିଷାନ ଯୋଜନା ଉପରେ। ଓକେ, ତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଅପଡ଼େଟ୍ କରିଥିଲି ଯେ ଆସନ୍ତା ଫେବୃଆରୀ 24 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କାର 19ତମ କିସ୍ତି ମିଳିବାକୁ ଯାଉଛି। ତ ଯଦି ଆପଣମାନଙ୍କୁ ଯେଉଁମାନେ ଏଇ ଯେଉଁ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସୁନାହିଁ, କୌଣସି କାରଣରୁ ବନ୍ଦ ହୋଇଯାଇଛି, ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ରେ କହିବି। ଓକେ, ତ ସବୁ ଯେଉଁମାନେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ ଜଏନ୍ କରିକି ଯେତିକି ଟଙ୍କା ଆପଣମାନଙ୍କୁ ପେ କରିବା ପାଇଁ ଶୋ କରୁଛି, ଆପଣମାନେ ପେ କରିକି ମଧ୍ୟ ଆପଣମାନେ ଲାଇଭ୍ ଅପଡ଼େଟ୍ ପାଇପାରିବେ। ଓକେ, ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଷାନ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ଆପଣମାନଙ୍କୁ 24 ତାରିଖରେ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଟଙ୍କା। ଯେମିତିକି ଆପଣମାନେ ଅକ୍ଟୋବର ମାସରେ ପାଇଥିଲେ ଲାଷ୍ଟ ଟାଇମ୍, ଆପଣଙ୍କର 18ତମ କିସ୍ତି ଆପଣମାନେ ଅକ୍ଟୋବରରେ ପାଇଥିଲେ। ତାପରେ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଫେକ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବର ଅଛନ୍ତି, ଯେଉଁଟାକି ଫେକ୍ ନ୍ୟୁଜ୍ ଅପଡ଼େଟ୍ କରୁଛନ୍ତି। ସେଭଳିଆ ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ। ଓକେ, ସେଇ ୟୁଟ୍ୟୁବରକୁ କେବଳ ବିଶ୍ୱାସ କରନ୍ତୁ ଯେଉଁମାନେ ଆପଣଙ୍କୁ ପ୍ରପର୍ ନ୍ୟୁଜ୍ ଦେଉଛନ୍ତି, ଯେଉଁଟାକି ପୁରା ସଠିକ୍ ନ୍ୟୁଜ୍ ଦେଉଛନ୍ତି। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଥିଲି ଆଗରୁ ଯେ 24 ତାରିଖ, ଫେବୃଆରୀ 24ରେ ମିଳିବ ପିଏମ୍ କିଷାନ ଟଙ୍କା। ଯେମିତିକି ତା ପୂର୍ବରୁ ମଧ୍ୟ ଯେତେବେଳେ ଫେକ୍ ନ୍ୟୁଜ୍ ମୁଁ ବି ପାଇଥିଲି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବି କରାଇଥିଲି ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ଜାନୁଆରୀରେ ଡିକ୍ଲେୟାର ହେବ, ଫେବୃଆରୀରେ କେତେବେଳେ ମିଳିବ, ଏଇଟା ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ସେମିତି ବି ଯେମିତି ମୁଁ କହିଥିଲି, ସେମିତି ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ମିଳିଥିଲା ଯେ ଆପଣମାନଙ୍କୁ ଫେବୃଆରୀ 24ରେ 19ତମ ପିଏମ୍ କିଷାନ ଟଙ୍କା ମିଳିବ ବୋଲି। ଦେଖନ୍ତୁ, ଆଉ କିଛି ଦିନ, 4-5 ଦିନ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିଯିବ। କିନ୍ତୁ ଯେଉଁମାନଙ୍କର ଆସୁନାହିଁ, କେମିତି ସେମାନଙ୍କର କ'ଣ କରିବେ, କେମିତି ସେମାନେ କ'ଣ କରିବେ, ଯେମିତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତା ଉପରେ ଆମେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ଫେବୃଆରୀ 24 ତାରିଖରେ ଖାତାକୁ ଆସିବ 19ତମ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ, ଏହି ଯୋଜନା ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ କିମ୍ବା ପରବର୍ତ୍ତୀ ଟଙ୍କା ଆସିବ କି ନାହିଁ, ଏ ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ମଧ୍ୟ ଅଛି। ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ କେନ୍ଦ୍ରର ବିଭିନ୍ନ ଯୋଜନା ମଧ୍ୟ ଲାଗୁ କରୁଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ପିଏମ୍ କିଷାନ ଯୋଜନା ହେଉଛି ଗୋଟିଏ, ଯେଉଁଟାକି ଏହି ସ୍କିମ୍ରେ ଦେଖନ୍ତୁ, ଏହି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ସରକାର। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜଣେ ହିତାଧିକାରୀ ଓ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପରବର୍ତ୍ତୀ କିସ୍ତି ଲାଭ ପାଇପାରିବେ କି ନାହିଁ, ତେବେ ଆପଣ ଏଥିପାଇଁ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। କେମିତି ଯାଞ୍ଚ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏପରି କ୍ଷେତ୍ରରେ ଆପଣ ଯେଉଁ ଯୋଜନା ରହୁଛି ଆପଣଙ୍କର, ଦେଖନ୍ତୁ, ଯୋଜନା ଯେଉଁଟାକି ସରକାର ୱେବସାଇଟ୍ ରହୁଛି pmkisan.gov.in, ଏଇ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଏଇ ୱେବସାଇଟ୍କୁ ଯାଇପାରିବେ। ସେଠି ଯାଇକି କ'ଣ କରିବେ? ଦେଖନ୍ତୁ, ପୋର୍ଟାଲ୍ ଖୋଲିଲା ପରେ ଆପଣ ଏଠାରେ ଅନେକ ବିକଳ୍ପ ଦେଖିବେ, ଯେଉଁଥିରେ ଆପଣମାନଙ୍କୁ ନୋ your status, no your ଷ୍ଟାଟସ୍ରେ click କରିବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଦେଖନ୍ତୁ, ପଞ୍ଜୀକରଣ ନମ୍ବର ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ସ୍କ୍ରିନ୍ରେ କ୍ୟାପଚା ମଧ୍ୟ ଦେବାକୁ ପଡ଼ିବ, କ୍ୟାପଚା କୋଡ଼୍ ଯେଉଁଟାକି ଆପଣଙ୍କୁ ସଠିକ୍ ଭାବରେ ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଏଠାରେ ଆପଣଙ୍କୁ ଏଣ୍ଟର ବା ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ ଶେଷରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଷ୍ଟାଟସ୍ ସ୍କ୍ରିନ୍ରେ ଆପଣଙ୍କ ଦୃଶ୍ୟମାନ ହେବ। ଏଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ କି ନାହିଁ। ଆପଣମାନେ ଜାଣିପାରିଲେ କି ନାହିଁ? ଦେଖନ୍ତୁ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ଆପଣମାନଙ୍କୁ ଯିବାକୁ ପଡ଼ିବ pmkisan.gov.in, ଏ ଯେଉଁ ୱେବସାଇଟ୍ ଅଛି ସେଥିରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣମାନେ ସେଠି ଚୁଜ୍ କରିବେ ବା କ୍ଲିକ୍ କରିବେ know your status. Know your status ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ୟାପଚା ଦେବାକୁ ପଡ଼ିବ, ଯେଉଁଟାକି 5-6 ଟିକିଆ ଗୋଟେ ନମ୍ବର ଥାଏ ବା କୋଡ଼୍, ଡିଜିଟାଲ୍ କୋଡ଼୍ ଥାଏ, ଡିଜିଟ୍ ଥାଏ, ତା ସହିତ କୋଡ଼୍ ବି ଥାଏ, କିଛି ନମ୍ବର ଥାଏ, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ ସଠିକ୍ ଭାବରେ। ଦେଲା ପରେ ସେଠି ସବମିଟ୍ ମାରିବେ। ମାରିଲା ପରେ ବା ଗେଟ୍ ଡିଟେଲ୍ସ ମାରିବେ। ଗେଟ୍ ଡିଟେଲ୍ସ ମାରିଲା ପରେ ଆପଣମାନଙ୍କୁ ସେଠି ଷ୍ଟାଟସ୍ ଆପଣଙ୍କର ଶୋ କରିଦେବ ଯେ ଆପଣମାନଙ୍କୁ ନେକ୍ସଟ ଆପଣଙ୍କ ଯେଉଁ 19ତମ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ। ଓକେ, ଦେଖନ୍ତୁ, ଯଦି ଆପଣ ଆବେଦନ, ଦେଖନ୍ତୁ, ଯଦି ଆବେଦନ ରିଜେକ୍ଟ ହୋଇଥିବ, ତେବେ ପେଜ୍ରେ ରିଜେକ୍ଟ ବୋଲି ଲେଖାଯିବ। ଏହି ଯେଉଁ ଷ୍ଟେପ୍ ଲ୍ୟାପଟପ୍ ଓ ଡେସ୍କଟପ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ଜଣେ ମୋବାଇଲରେ ଚାହିଁଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ମୋବାଇଲରେ ପିଏମ୍ କିଷାନ ପୋର୍ଟାଲ ଖୋଲି ହିତାଧିକାରୀ ନିଜର ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲି ତଳକୁ ସ୍କ୍ରୋଲ୍ କଲେ ନୋ your status ଦେଖାଯିବ, ଯେଉଁଥିରେ ଆପଣମାନେ କ୍ଲିକ୍ କଲେ ହିତାଧିକାରୀକୁ ପ୍ରଥମେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ଶୋ କରିବ। ଦେଖନ୍ତୁ, ପ୍ରଥମେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଓ କ୍ୟାପଚା କୋଡ଼୍ ପ୍ରବେଶ କରିବେ ବା ଏଣ୍ଟ୍ରି କରିବେ। ତାପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସିବ ଏବଂ ଏଥିରୁ ଆପଣମାନେ ଜାଣିପାରିବେ, ହିତାଧିକାରୀଙ୍କର ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ଓକେ, ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଥିଲି ଯେ ପିଏମ୍ କିଷାନ ଟଙ୍କା ଫେବୃଆରୀ 24ରେ ମିଳିବ, ସେମିତି ମଧ୍ୟ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଫାଇନାଲ୍ ମଧ୍ୟ ଆସିଗଲା ଯେ ଆପଣମାନେ 24 ତାରିଖରେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା, 19ତମ ପିଏମ୍ କିଷାନ ଟଙ୍କା ପାଇବେ। ଓକେ, ଯେଉଁମାନେ ପାଇନାହାନ୍ତି, କୌଣସି କାରଣରୁ କଟି ଯାଇଛନ୍ତି, ସେମାନେ ମଧ୍ୟ ଆପଣମାନେ କେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କ ମଧ୍ୟରେ କିଛି ଡାଉଟ୍ ଥାଏ କିମ୍ବା କିଛି ମାନେ କମ୍ପ୍ଲେନ୍ ଥାଏ, ଆପଣମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଯାହାକି ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ, ଆମର ଚ୍ୟାନେଲକୁ ଜଏନ୍ କରନ୍ତୁ। ଜଏନ୍ କଲେ ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଲାଇଭଲି ମଧ୍ୟ ଦେଇପାରିବି। ଆପଣମାନେ ମଧ୍ୟ ଡାଇରେକ୍ଟ ମଧ୍ୟ ମୋତେ କଲ୍ କରିପାରିବେ କିମ୍ବା ମୋତେ ମେଲ୍ ମଧ୍ୟ କରିପାରିବେ। ଓକେ, ତ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ଓକେ, ରହିଲି, ପୁଣି ଦେଖାଯିବ ଆଉ ଗୋଟେ।